ପ୍ରାଥମିକ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତ ଏହି ପରିପ୍ରେକ୍ଷୀରେ ପ୍ରାଥମିକ ସ୍ତରର ପିଲାମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚତମ ସ୍ତରର ପିଲାମାନଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଅନଲାଇନରେ ନିଜ ନିଜର ଶ୍ରେଣୀ ପାଠ ଗୁଡ଼ିକୁ ପଢ଼ୁଛନ୍ତି। ଏଠାରେ ମୋର କହିବା କଥା ଏହିକି ଯେ ଯଦି ଆମମାନଙ୍କ ପରିବାର ମଧ୍ୟରେ କାହାର ବି ପିଲା ପ୍ରାଥମିକ ସ୍ତରରେ ଅଧ୍ୟୟନ କରୁଥିବେ, ତ ସେଇ କୋମଳମତି ପିଲାଙ୍କୁ କିପରି ଅଧିକରୁ ଅଧିକ ଅନଲାଇନ୍ ପଢ଼ିବାର ସୁଯୋଗ ସୃଷ୍ଟି କରିପାରିବା, ସେ ଦିଗରେ ଆମେ ପ୍ରାୟ କିଛିଟା ଯତ୍ନବାନ ହେବା ଜରୁରୀ। ତ ମୁଁ ଉମାକାନ୍ତ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିପୁଲ୍ ପଏଣ୍ଟସ୍। ତ ଆସନ୍ତୁ ଦେଖିବା ଆଜିର ବିଷୟବସ୍ତୁ। ପିଲାମାନେ, ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟକୁ ଆସ। ଷଷ୍ଠ ଅଧ୍ୟାୟରେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ଅଗ୍ରଗତି ବିଷୟରେ ଜାଣିବା। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି। ତ ସେ ପାଉଥିବା ସୁବିଧା ସୁଯୋଗର ଏକ ତାଲିକା ଆମେ ପ୍ରସ୍ତୁତ କରିବା, ଯେପରି ମଟର ଗାଡ଼ି, ସ୍କୁଲ, ପକ୍କା ସଡ଼କ, ଟେଲିଫୋନ୍, ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରଖାନା, ସାଇକେଲ, ମୋଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ, ଇଣ୍ଟରନେଟ୍, କୃତ୍ରିମ ଉପଗ୍ରହ, ଟାୱାର, ଏମିତି ଅନେକ ସୁବିଧା ସୁଯୋଗ ଆମେ ଉପଭୋଗ କରୁଅଛୁ। ପ୍ରାଚୀନ କାଳରୁ ବର୍ତ୍ତମାନ ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହୋଇପଡ଼ିଛି। ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନମାନ ନିର୍ମାଣ କରି ସେଥିରେ ବସବାସ କରୁଅଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛନ୍ତି। ସେଥିପାଇଁ ସାଇକେଲ, ମୋଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଉଛନ୍ତି। ପାଠ ପଢ଼ିବା ପାଇଁ ମଣିଷ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଅଛି। ସେହିପରି ରୋଗର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନାମାନ ମଧ୍ୟ ଖୋଲାଯାଇଅଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶରେ ଖବର ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଛନ୍ତି। ଏତଦ୍ ବ୍ୟତୀତ ଟେଲିଫୋନ୍ ଓ ମୋବାଇଲ ଦ୍ୱାରା ମଣିଷ ଦେଶ ବିଦେଶରେ ଥିବା ତା'ର ପରିଚିତ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା କରିପାରୁଅଛି। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ସେ ବହୁ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା। ମାତ୍ର ସେ ସେଥିରେ ଦବି ନଯାଇ ସାହସର ସହିତ ତା'ର ଜୀବନଯାତ୍ରା ପଥରେ ଆସୁଥିବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲା। ନିଜର ବୁଦ୍ଧି ଓ କୌଶଳ ବଳରେ ସେସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଇଛି। ଆସ, ଆମେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନ ଓ ସଭ୍ୟତାର କିପରି ବିକାଶ ଘଟିଛି, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଥିବା ଯନ୍ତ୍ରପାତିର ନାମ ଲେଖି ସେଗୁଡ଼ିକୁ କେଉଁ କାମରେ ଲାଗେ ଲେଖିବା। ଯନ୍ତ୍ରପାତିର ନାମ, ଏହାର ବ୍ୟବହାର। କୋଦାଳ ମାଟି ଖୋଳିବା ପାଇଁ, କୁରାଢ଼ୀ କାଠ କାଟିବା ପାଇଁ, ଦା ଫସଲ, ଗୁଳ୍ମ ଓ ଲତା ଜାତୀୟ ଉଦ୍ଭିଦ କାଟିବା ପାଇଁ, ଗଇନ୍ତି ମାଟି, ପଥର ଇତ୍ୟାଦି ଖୋଳିବା ପାଇଁ। ସେହିପରି ଶାବଳ ମାଟି ପଥର ଖୋଳିବା ପାଇଁ, କତା ବା କତୁରୀ କାଠ, ବାଉଁଶ ଇତ୍ୟାଦି କାଟିବା ପାଇଁ, ପନିକି ପନିପରିବା କାଟିବା ପାଇଁ, ଦା ଆଙ୍କୁଡ଼ା ବାଡ଼ି କଣ୍ଟା ଗଛ, ବାଉଁଶ କୋଣି ଇତ୍ୟାଦି କାଟିବା ପାଇଁ। ଏମିତି ଆଉ ବହୁ ଯନ୍ତ୍ରପାତି ଅଛି, ଯେଉଁଗୁଡ଼ିକ କି ଆମେ ଦୈନନ୍ଦିନ କାମରେ ବ୍ୟବହାର କରିଥାଉ। ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ କଥା ଜାଣିବା। ଖାଦ୍ୟ ଓ ଆଶ୍ରୟସ୍ଥଳ ସନ୍ଧାନରେ ପ୍ରାଚୀନ କାଳର ମଣିଷ ଏଣେ ତେଣେ ଘୁରି ବୁଲୁଥିଲା। ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା। ପଥରକୁ ଅସ୍ତ୍ର ଭାବେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା। ପଶୁ ପକ୍ଷୀଙ୍କ କଞ୍ଚା ମାଂସ ମଧ୍ୟ ତା'ର ଖାଦ୍ୟ ହେଲା। କୌଣସି ଅଞ୍ଚଳରେ ଶିକାର ସରିଗଲେ ସେ ବେଶୀ ଶିକାର ମିଳୁଥିବା ଅଞ୍ଚଳକୁ ଚାଲିଯାଉଥିଲା। ସେତେବେଳେ ମଣିଷର ବାସଗୃହ ତିଆରି ସମ୍ପର୍କରେ ବିଶେଷ ଧାରଣା ନଥିଲା। ସେ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହିଲା। ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲେ ହିଂସ୍ର ଜନ୍ତୁ। ସେମାନଙ୍କ ମଧ୍ୟରେ ବାଘ, ସିଂହ, ଭାଲୁ ପ୍ରଧାନ ଥିଲେ। ମଣିଷ ସେହିସବୁ ହିଂସ୍ର ଜନ୍ତୁଙ୍କ ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ସେମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ନିମନ୍ତେ ସେ ଗଛରେ ଚଢ଼ି ଲୁଚି ରହୁଥିଲା। ବେଳେବେଳେ ଗୁମ୍ଫା ଭିତରେ ପଶି ନିଜକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲା। ମାତ୍ର ପୁରାତନ କାଳର ମଣିଷ ଲକ୍ଷ୍ୟ କଲା ଯେ ଏପରି ଲୁଚି ରହିବା ତା ପକ୍ଷରେ ସବୁ ସମୟରେ ବୁଦ୍ଧିମାନ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ସେ ଚିନ୍ତା କଲା ଓ ଶତ୍ରୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଉପାୟମାନ ବାହାର କଲା। ଆଦିମ ମଣିଷ ପଥର ଖଣ୍ଡକୁ ପଥର ସହ ଘଷି ମୁନିଆ ଓ ଧାରୁଆ ପଥର ଖଣ୍ଡ ତିଆରି କଲା। ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟିଏ ପଟରେ ଲଗାଇଲା। ଅନ୍ୟ ପଟକୁ ହାତରେ ଧରି ଆବଶ୍ୟକ ସ୍ଥଳେ ବର୍ଚ୍ଛା ଭଳି ବ୍ୟବହାର କଲା। କ୍ରମଶଃ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ତିଆରି କଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ବ୍ୟବହାର କରି ପୁରାତନ କାଳର ମଣିଷ ବିଭିନ୍ନ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହେବା ଫଳରେ ମଣିଷର ବୁଦ୍ଧି, ଜ୍ଞାନ ଓ କୌଶଳ ବଢ଼ି ଚାଲିଲା। ସେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି ଯଥା ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କଲା ଓ ସେଗୁଡ଼ିକୁ ନିଜ କାମରେ ଲଗେଇଲା। କାଳକ୍ରମେ ମଣିଷ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝିବାକୁ ଚେଷ୍ଟା କଲା। କଷ୍ଟଦାୟକ ଜୀବନ ଛାଡ଼ି ସୁଖଦାୟକ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କଲା। ନଦୀ କୂଳରେ ପାଣି ସହଜରେ ମିଳୁଥିଲା। ନଦୀ କୂଳରେ ମାଟି ଉର୍ବର ଥିଲା। ତେଣୁ ଆଦିମ ମଣିଷ ଚାଷ କାମ କରିବା ନିମନ୍ତେ ନଦୀକୂଳ ଅଞ୍ଚଳ ଦେଖି ବସବାସ କଲା। ମାଟିରେ ମଞ୍ଜି ପୋତି ଓ ପାଣି ଦେଇ ସେ ଗଛଗୁଡ଼ିକୁ ବଢ଼ାଇଲା। ଏହିପରି ମଣିଷର ପ୍ରଥମ କୃଷି କାର୍ଯ୍ୟ ଆରମ୍ଭ ହେଲା। ଏଣିକି ସେ ଆଉ ବାରବୁଲା ଜୀବନ ପସନ୍ଦ କଲା ନାହିଁ। ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ଜୀବନ ବିତାଇବାକୁ ଲାଗିଲା। ଆମେ ନଦୀରେ ଯିବା ଆସିବା କରିବା ଓ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ କ'ଣ ବ୍ୟବହାର କରିଥାଉ, ଆସ ସେ ବିଷୟରେ ଦେଖିବା। ଯେପରି ଡଙ୍ଗା, ନୌକା, ଭୁଟୁଭୁଟି, ବୋଇତ, ଜାହାଜ, ଲଞ୍ଚ ଇତ୍ୟାଦି। ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ଏହି ନୌକା ତାକୁ ଜଳପଥରେ ଯିବା ଆସିବା ପାଇଁ ସାହାଯ୍ୟ କଲା। କାଠ ଗଣ୍ଡିକୁ କାଟି ମଣିଷ ଚକ ତିଆରି କଲା। ଚକର କେନ୍ଦ୍ରରେ କଣା କଲା। ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ିମାନ ତିଆରି କଲା। ଏହା ଫଳରେ ସେ ଅତି ସହଜରେ ଜିନିଷପତ୍ରମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପାରିଲା। ତ ପିଲାମାନେ, ଆଜି ଏତିକି। ଏହି ପାଠର ପରବର୍ତ୍ତୀ ଅଧ୍ୟାୟ ଆଉ ଗୋଟିଏ ଭିଡ଼ିଓରେ ଦେଖିବ।